ଝୁଲା ବିଧାନସଭା ପରେ ସରକାର ଗଢ଼ିବାକୁ କର୍ଣ୍ଣାଟକରେ ପଲିଟିକାଲ ହାଇ ଡ୍ରାମା। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜେପି ଓ କଂଗ୍ରେସ। ଜେଡିଏସ୍ ମେଣ୍ଟ ସଂଖ୍ୟା ଯୋଗାଡ଼ ପାଇଁ ଚାଲିଛି ଜୋରତୋଡ଼ ଉଦ୍ୟମ। ଓଡ଼ିଶାରେ କର୍ଣ୍ଣାଟକ ଫଳାଫଳର ଇମ୍ପାକ୍ଟକୁ ନେଇ ଚର୍ଚ୍ଚା। ଦକ୍ଷିଣରେ ଦବଦବା ପରେ କ'ଣ ହୋଇପାରେ ମୋଦି ଓ ଶାହାଙ୍କ ଓଡ଼ିଶା ଷ୍ଟ୍ରାଟେଜି? ବିଜେଡି ଓ କଂଗ୍ରେସ କହିଲେ ପଡ଼ିବନି ପ୍ରଭାବ। କାଲିଠୁ ବିଜେଡିର ମହାନଦୀ ମହାସଂଗ୍ରାମ। ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ ହେବ ମହାନଦୀ ସୁରକ୍ଷା ଯାତ୍ରା। ଏପଟେ ଉପରମୁଣ୍ଡରେ କେମିତି ଅଛି ମହାନଦୀ ସ୍ଥିତି ପରଖିଲା ଓଟିଭି। ଜହ୍ଲାଦ ଅଜାର ଜଘନ୍ୟ କାଣ୍ଡ। କୁଜଙ୍ଗରେ ମହାନଦୀରୁ 4 ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଜ୍ୱାଇଁର ମୃତ୍ୟୁ ବାବଦକୁ ମିଳିଥିବା 3 ଲକ୍ଷ ଟଙ୍କା ପାଇଁ ଝିଅ ଓ 3 ନାତି ନାତୁଣୀଙ୍କୁ କରିଥିଲା ହତ୍ୟା। ପର୍ଯ୍ୟଟନସ୍ଥଳୀ କୋଣାର୍କରେ କଳଙ୍କ। ଭିକ୍ଷାବୃତ୍ତି କରୁଥିବା ଜଣେ ମାନସିକ ଅନଗ୍ରସର ଅଣ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସମ୍ବଲପୁରରେ ସାବିତ୍ରୀଙ୍କ ପାଇଁ ଜୀବନ ଦେଲେ ସତ୍ୟବାନ। ପତ୍ନୀଙ୍କୁ ବିଦ୍ୟୁତ୍ ସଂସ୍ପର୍ଶରୁ ରକ୍ଷା କରିବାକୁ ଯାଇ କମିଶନର କଲୋନୀରେ ସ୍ୱାମୀଙ୍କ ମୃତ୍ୟୁ। ଲୁଗା ଶୁଖାଇବା ବେଳେ ଅଘଟଣ। ଏବଂ ଦିଲ୍ଲୀ ଏମ୍ସ ଗଲେ ଅଭିନେତା ପପୁ ପମ୍ପମ୍। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର। ଚିକିତ୍ସାରେ ସହଯୋଗ ପାଇଁ ଆଗକୁ ଆସିଲା ସିନେ କଳାକାର ସଂଘ।